ସକାଳୁ ସକାଳୁ ମୋତେ ଆପଣମାନେ ଦେଖିକି ସକ୍ ହେଇଯାଇଥିବେ, କାରଣ ମୁଁ ଆଜି ଷ୍ଟାର୍ଟ କରିଛି ବ୍ଲଗ୍, ତ ତା ଇଣ୍ଟ୍ରୋ ମୁଁ ଦେଇପାରିବିନି। ମ୍ୟାଡ଼ାମ୍ ଶୋଇଛନ୍ତି, ତ ସେ ଇଣ୍ଟ୍ରୋ ହିଁ ଦେବା ଉଠିଲେ। ଚିକୁଲୁ, ଗୁଡ୍ ମର୍ଣ୍ଣିଂ। ଉଠେ।
କ'ଣ ବେ?
ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି, ତୋ ଇଣ୍ଟ୍ରୋଟା ମୁଁ ଦେଇନି, ତୁ କହିପାରିବିନି ନା ତୋ ଭଳିଆ।
Hello everyone, so welcome back to my YouTube channel. ମୁଁ ପ୍ରଜ୍ୱ। କ'ଣ ହେଇଗଲା?
ଆରମ୍ଭ।
ଏବେ କ'ଣ ହବ? ରାତି ପର୍ଯ୍ୟନ୍ତ ଚାଲିବ?
ୟେସ୍।
ଆଉ ତତେ ହିଁ ଆଣିବାର ନାହିଁ ମୋର ବ୍ଲଗ୍ରେ, ବାକି ସମସ୍ତଙ୍କୁ ଆଣିବି।
ଏ ନା ନା।
କାଲି ରାତିରେ ଆମେ ଶୋଇଲୁ ଗୋଟେ ବଡ଼ ବ୍ଲାଙ୍କେଟ୍ରେ, ଆମେ ତିନି ଜଣ, ଦୁଇ ତିନି, ଛୁଆ ଆମ ପାଖରେ ଶୋଇନଥିଲା। ଆମେ ତିନି ଜଣ ଯାକ ଶୋଇଲୁ। ମୁଁ ମଝିଟା ନେଇଗଲି, କାହିଁକିନା ମୁଁ ଜାଣିଛି ରାତି ସାରା ଏ ଦୁଇ ଜଣ ଟଣାଟଣି ହେବେ, ତ ମୋର ଟଣାଟଣି ଭିତରେ ପଶିବାର ନାହିଁ। ମୁଁ ମୋର ମଝିରେ ଶୋଇଲେ ଯିଏ ଯେଉଁ ପଟୁ ଟାଣିଲେ ବି ମୁଁ ତ ମୋ ଉପରେ ତ ବ୍ଲାଙ୍କେଟ୍ ରହିବ ହିଁ। ତ ଷ୍ଟ୍ରଗଲ୍ଟା କାଲି କରିଛି ଦିଶା। କ'ଣ କରୁଛୁ ତୁ?
ମୋର ଫାଳେ ମାନେ ପୁରା ଏମିତି କାଶ୍ମୀର ଫିଲିଂ ଆଉ ଫାଳେ ପୁରା ମୁଁ ଟିଟଲାଗଡ଼ ଫିଲିଂ ନେଇଛି। ମାନେ ଯୋଉ ଗରମ ଦିନେ ଟିଟଲାଗଡ଼ ଅଧିକ ଗରମ ଥାଏ, ଭାବିବିନି କି ଟିଟଲାଗଡ଼ରେ ଏବେ ଶୀତ, ଟିଟଲାଗଡ଼ରେ ବି ଶୀତ।
ଏଠି ଯେତେ ଦିନ ଅଛୁ, ଆମ ପାଇଁ ତୋର ଯେତିକି ଅଧିକା ଭ୍ୟୁଜ୍ ଆସିଥିବ କି ଲାଇକ୍ସ ଯାହା ବି, ସେ ଅନୁସାରେ ଫୋନ୍ ପେ ନମ୍ବର ନେଇଯା, ଆମକୁ ତ ପଠେଇଦେବୁ ପଇସା।
ତୋ ଫୋନ୍ ପେ ନମ୍ବର ଅଛି?
ଆମକୁ ଯେମିତି କହିବା ପାଇଁ ନ ପଡ଼େ କି କେତେ ଭ୍ୟୁଜ୍ ଗଲା, କ'ଣ ହେଲା କହ। ଆମେ ତ ଦେଖିବୁ ନା, ଆମେ ତ ଥରେ ଏବେ ଦେଖିଲୁ, ଆଉ ଥରେ ଦେଖିବୁ। But ଆମେ କଣ କରିବୁ But ଆମେ କଣ କରିବୁ?
ଛୁଆ ତ ମୋ ଭିଡ଼ିଓ ପାଞ୍ଚ ଥର ଖଣ୍ଡେ ଦେଖୁଛି।
ଆମେ ଆମ ପାର୍ଟଟା ଦେଖିବୁ, ଆମେ ଫାଷ୍ଟ ଥରେ ଦେଖିବୁ, ଆମେ ଆମ ପାର୍ଟଟା ଦେଖିବୁ। ବଟ୍ ଯେତିକି ହବ ଯାହା ଭ୍ୟୁଜ୍, ସପୋଜ ଆମରି ଭିଡ଼ିଓ ଗୁଡ଼ାରେ ବେଶୀ ଭ୍ୟୁଜ୍ ଗଲା, ଯେମିତି ଧର ତୁ କୁଆଡ଼େ ବୁଲିବା ପାଇଁ ଗଲୁ, ଭ୍ୟୁଜ୍ ବେଶୀ, ତୁ ଯେମିତି ପଇସାଟା ଆମକୁ ଦେଇଦଉ, ଆମକୁ କହିବା ପାଇଁ
ହଁ, ସିଓର, ଡନ୍।
ଦେଖ, ମୁଁ ଗୋଟେ ଭିଡ଼ିଓକୁ ସେଟାକୁ 5-10 ଥର ବସିକି ଦେଖେ। ସେଇଥିପାଇଁ ତ ଭ୍ୟୁ ଯେତିକି ହଉଛି।
ମାନେ ତାର
ଓହୋ, ବାସ୍ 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 ବାସ୍, ହଉ, thank you, thank you ଛୁଆ, thank you.
Yes.
ଓହୋ, କ'ଣ?
ଫ୍ରି କା ପ୍ରମୋସନ। ଆରେ ମୋ ଭଉଣୀ ଏମିତି ବି ଆମେ, ମୁଁ ତ କଲେଜରେ ମୋ ଭଉଣୀ ତା channel।
ମାନେ ମୁଁ ଯଦି ପଇସାଟା ଦେବି, ତାହେଲେ ନେକ୍ସଟ ଟାଇମ୍ ଟୁ ସେମାନେ ଯୁଆଡ଼େ ଯିବେ ମୋର ପ୍ରମୋସନ୍ ବି କରିଦେବେ। ୟେସ୍, ହଁ, ଠିକ୍ ଅଛି।
That's a nice area. Nice plan, nice plan.
Nice plan, nice area. ମୁଁ କହିଲି ଏରିଆ କ'ଣ?
Nice plan. Area ହେଇଗଲା।
ଟିକେ ମାନେ ଇଂଲିଶର ଟିକେ ୱିକ୍ ଯେ ବୁଝିଯା।
ଟିକେ ନା, କ'ଣ ଦିଶା ସେ ହେଉଛି ଡିକ୍ସନାରୀ ନା, ସେ ଆଉ ଖୋଲା ବହି
ନା, ମୁଁ ଆଉ ଖୋଲା ବହି ହେବିନି, କାରଣ ଲୋକ ସବୁ ମୋତେ ପଢ଼ିକି ପଳାଉଛନ୍ତି। ମୁଁ ସେ ଷ୍ଟୋରିଟା ଦେଇଥିଲି ମାନେ ଜଣକୁ କାହାର ଗୋଟେ, ତ ମୁଁ ଏବେ ଡିକ୍ସନାରୀ ହେଇଯିବି, ଅର୍ଥ ଖୋଜୁଥିବ ଆଉ।
ଇଏ ହେଉଛି ସେଇଆ।
ତୁ ହଉଛି
ତାର ସବଜେକ୍ଟ ନଥାଏ, ତାର ସେଣ୍ଟେନ୍ସରେ ତୁ ସବଜେକ୍ଟ ଅବଜେକ୍ଟ ନଥାଏ।
କଣ କର୍ତ୍ତା କର୍ମ କ୍ରିୟା କିଛି ନଥାଏ।
କିଛି ନଥାଏ, ଭର୍ବ ଫର୍ବ କିଛି ନଥାଏ, ତୁ ବୁଝିପାରିଲେ ହେଲା ମିନିଂଟା କ'ଣ।
ଗାଇଜ ଦେଖ, ମତେ ସମସ୍ତେ କହନ୍ତି, କିନ୍ତୁ ମୁଁ ସବୁଦିନ ଇଂଲିଶରେ ପାସ୍ ହେଇକି ଆସେ।
ପାସ୍ ହବାରେ କଣ ଅଛି, ଘୋଷିକି ଲେଖିବି।
ए भाई, घोषणा करने बात नहीं करने का, हमेशा मैं ज्यादा मार रखता है उसमें।
ଯା ହିନ୍ଦୀଟା କହିଦଉଛି।
ହଁ, ହିନ୍ଦୀରେ କହିପାରୁଛି। ମାନେ ମୁଁ ବସିଛି ସେଠି, ଦିଶା ଆସିଲା ଆସିବି ବୋଲି, ସେ ଆସିକି ତାର ବାପାଙ୍କ ସାଙ୍ଗେ ଚା ପିଆ ସାରିଲାଣି ଶଳା। ମାନେ ଠିକ୍, ତୁ ଠିକ୍, ତୁ ଠିକ୍।
ମୁଁ ତ ଡାକିଲି, ସେଠି ତୁ କଥା ହଉଥିଲୁ, ସେ ଯୋଉ କାହା କୋଉ ଗୋଟେ ଗ୍ରୁପରେ ଯିବ ଛୁଆ।
ଆଚ୍ଛା।
ଠିକ ଅଛି ତ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ତୁ ଠିକ୍, ମୁଁ ଭୁଲ। ମାନେ ଏତେ ଶୀତ, ମୁଁ ଟିକେ ଗୋରା ଦେଖାଯାଉଛି ନା ବାପା?
ତ ତୁ କାଲିଟା କି ତୁ ଟ୍ରିଟ୍ କଲୁ।
ଟିକେ ଆକ୍ଟିଂ କରୁଥିଲି ମୁଁ ସମସ୍ତଙ୍କଠୁ ଏଇଟା ଶୁଣିବା ପାଇଁ। ଗାଲୁଆ ଯଦି କେହି ଦେଖିନଥିବେ, ତାହେଲେ ସେ ହେଉଛି ଇଏ।
चीटिंग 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 करता है तू।
ପିଇବୁ ଚା?
नहीं।
ପିଇବୁନି କହିକି ତ ପଳେଇ ଆସିଲୁ ଗ୍ଲାସ୍ ପାଖକୁ।
ତାହେଲେ ତୁ ବଢେଇ ଦବୁ, ସେ ପିଇଦବ।
ଛୁଆ ସାଙ୍ଗରେ ଟିକେ ଲାଗୁ ଆମେ। ପିଇବେ?
ନେବି।
ଭଲ ଅଛି ନା?
ୟେସ୍।
ତାହେଲେ ତୁ କହିଲା ତୁ ବରା ଖାଇବୁନି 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 କହିକି ବରା ଖାଇଲା। ତୁ ମନା କାହିଁ କରୁଛୁ? ଆମେ କଣ ତତେ ମନା କରୁଛୁ?
ଜବରଦସ୍ତି।
ଟିକେ ଆକ୍ଟିଂ, ଟିକେ ଆକ୍ଟିଂ ସେଟା।
ସେ ନାଇଁ।
ତୋ ମାକୁ ମୁଁ ଚାଟା ଶିଖେଇଥିଲି, ଭଲ ଲାଗୁନି?
ହଁ।
ସତ ତ ପଚାରିବୁ ତୋ ମାକୁ।
ଏଇଟା ଏମିତି ଲାଗୁଛି, ନାନୀ ଚା ପିଇବ।
ମୁଁ ବି ସଖରେ ତ କେତେବେଳେ ଶିଖେଇଲି।
ନାନୀର ଚା ସବୁଠୁ ବେଷ୍ଟ ଲାଗେ।
କୋଉ ନାନୀ?
ଆରଟା। ତୁ ତ କେବେ ବନେଇନୁ, ମୁଁ କେମିତି ଜାଣିବି ଚାଟା କେମିତି ଲାଗେ?
ମାନେ ବାକି ସବୁ ଜିନିଷ ତୋତେ ବନେଇକି ଦେଇଛି, କାହିଁକି ଦିନେ ତ ତାରିଫ କରି କହିନୁ କି ନାନୀ ମୋ ପାଇଁ ବନେଇ ଦେଇଛୁ ମ୍ୟାଗି, କହିଲା ବେଳେ ମ୍ୟାଗି ଏଟା ସେଟା।
ହଁ, ସେଟା ତ ଭଲ ଲାଗେ।
ପାଉ ଭାଜି ବନେଇ ଦେଇଛୁ ମୋ ପାଇଁ।
ସ୍ୟାଣ୍ଡୱିଚ ବନେଇକି ଦେଇଥିବୁ ଡେଫିନେଟଲି।
ହଁ।
ଏଥର ଭାଉଜଙ୍କ ପାଖକୁ ଗଲେ ପିଜାର ଅର୍ଡର ଦେବି।
ଭାଉଜଙ୍କ ପାଖକୁ ଗଲେ
ପିଜାର ଅର୍ଡର।
ଆମେ ସମସ୍ତେ ମ୍ୟାଚିଂ କରୁଛୁ, ପୁରା ମ୍ୟାଚିଂ। ଏଇଟା ହେଉଛି ଛୁଆର ଡ୍ରେସ୍, ରହ, ସେଟା ରଖିଲୁ। ଏଇଟା ମୋ ଡ୍ରେସ୍। ମୋ ଡ୍ରେସ୍ କିନ୍ତୁ ଛୁଆଟି ଛୋଟ, ତା ହାଫ୍। ଗ୍ରେଟ୍। ମୁଁ ଯାଉଛି ଏବେ। ଆଉ ଏଇଟା ହେଉଛି ଦିଶାର। ଦିଶାର ଖାଲି ଟିକେ ମିସମ୍ୟାଚ୍ କଲର୍। ଆଉ ତ ଆମେ ଖାଉଛୁ ଏବେ ଇଡଲି ମଟର ତରକାରୀ। ମାଇଁ ବନେଇ ଦେଇଛନ୍ତି ସକାଳୁ ସକାଳୁ। ଯିବା ଆମେ ଏବେ ଆକ୍ଚୁଆଲି ଯାଉଛୁ ଦେବକୁଣ୍ଡ। ମାଆଙ୍କ ସ୍କୁଲ ସାଙ୍ଗମାନଙ୍କର ଭୋଜି ଅଛି କାଲି, ମାଆଙ୍କର ଗେଟ୍ ଟୁଗେଦର ଅଛି, ସେଠି ଖାଲି ସେମାନେ ଯିବେ। ଆଜି ଆମେ ସମସ୍ତେ ଫ୍ୟାମିଲି ଯାଉଛୁ। ମିଠି, ଗୀତୁ ସମସ୍ତେ ଯାଉଛୁ। ଆମେ ସେଠି ବୁଲାବୁଲି କରିବୁ। ଦେବକୁଣ୍ଡ ଆମେ କେବେ ଯାଇଥିଲୁ କି ଆଗରୁ ବାପା? ଯାଇଥିଲୁ ଛୁଆବେଳେ? ଛୁଆବେଳେ ଯାଇଥିଲି, ବଟ୍ ମୋର ମନେ ବି ନାହିଁ। ତ ଆଗରୁ କେବେ। ଇଡଲିକୁ ମୁଁ ପୁରା ଗୋଳେଇ ଦେଇଛି ଭାତ ଭଳିଆ, ମାନେ ମାଇଙ୍କୁ କହିଲେ ପୁରା ଭାତ ଭଳିଆ ଗୋଳେଇ ଦିଅ, ମୁଁ ଏମିତି ହିଁ ଖାଏ।
ଆଉ ମତେ ଏଇ ଝିଅଟା ଜବରଦସ୍ତି 10 ଥର ଖଣ୍ଡେ ଖୁଆ କରିଛି।
ଖାଇନଥିଲା ସେ କିଛି ବି ସକାଳୁ, ହାଫ୍ ଖାଇଥିଲା, ତ ଅବଭିୟସଲି ପେଟ ଫୁଲ୍ କରିକି ହିଁ ନେଇଯିବି।
ଦେଖ, ମତେ ଟୋଟାଲି ଭୋକ ନଥିଲା।
କ'ଣ ହେଇଥିଲା କାଲି? ଭୋକ ନଥିଲା ତତେ? ଲେସ୍ କୁରକୁରେ ଦେଖିଲେ ଭୋକ ହବ। ମାନେ ମ୍ୟାଡ଼ାମ୍ ପିନ୍ଧିକି ଆସିଛନ୍ତି ମ୍ୟାଚିଂ ସବୁ ସାଙ୍ଗରେ। ଆଚ୍ଛା, ଆମେ ଏବେ ବାହାରି ଗଲୁ। ଆଇ ଆସୁଛୁ।
ହଁ ଲୋ, ଯା।
ଆଜି ତ ଆମେମାନେ ଯାଉଛୁ ମାଙ୍କର ଭୋଜିକୁ, ବଟ୍ ଏଇଟା ବେଲଗଡ଼ିଆ ପ୍ୟାଲେସ୍, ଯୋଉଟା କି ମୁଁ ପ୍ଲାନ୍ କରୁଛି କାଲି ଆସିବା। ମାନେ ମୁଁ ଯେତିକି ଜାଣିଛି, ୟା ଦେହରେ କ'ଣ ଟିକେଟ୍ ବଗେରା କରିକି ଭିତରକୁ ଯିବାକୁ ପଡ଼େ, ବଟ୍ ସେତେ କନଫର୍ମ ଆଇଡ଼ିଆ ମୋର ନାହିଁ। ଯଦି ଆପଣମାନେ ବାରିପଦାରୁ ଏଇ ଭିଡ଼ିଓ ଦେଖୁଛନ୍ତି ୟା ଫିର୍ ଯୋଉଠୁ ବି ଦେଖୁଛନ୍ତି ଆଉ ଜାଣିଛନ୍ତି ବେଲଗଡ଼ିଆ ପ୍ୟାଲେସ୍ ଭିତରକୁ ଯିବା ପାଇଁ ଟିକେଟ୍ କେମିତି କ'ଣ ପ୍ରୋସିଜର, ତାହେଲେ definitely let me know in the comment box, କାହିଁକିନା I really want to visit କାଲି। ମିଠି ଯଦି ଥିବ ସେ ବି ଯିବ ଆଉ ଦିଶା। ମାନେ ଦେଖେ ଦିଶା, ଖାଲିଟାରେ ମୁଁ କୁକୁରମାନଙ୍କୁ ରାଗେ। ଏତେ ସୁନ୍ଦର ରାସ୍ତା, ସେ ସେଇଠି ବି ଦୌଡ଼ି ଦୌଡ଼ି ଯିବ, ମୋ ସିନେରୀ କିଛି ଖରାପ। ମୋର କୁକୁର ସାଙ୍ଗରେ ଯେଉଁ ଏକ୍ସପିରିଏନ୍ସ ଆଉ ତାପରେ ମୋର ଯେଉଁ କୁକୁର ପ୍ରତି ପ୍ରେମ, ଛାଡ଼ ଛାଡ଼ କହିବା।
କୁକୁରମାନଙ୍କର କିଛି ବି ଫୁଡ ସାଇକେଲରେ ନାହିଁ।
କଣ୍ଟ୍ରିବ୍ୟୁସନ୍।
କଣ୍ଟ୍ରିବ୍ୟୁସନ କିଛି ବି ନାହିଁ।
ମତେ ଯେଉଁ ଗୋଡ଼େଇଥିଲା ଆଉ ମୋର ଯେଉଁ ଏକ୍ସପିରିଏନ୍ସ, ସେଇଟା ମୁଁ କୋଉ ନା କୋଉ ଗୋଟେ ଭ୍ଲଗ୍ରେ କହିଥିବି, ଆଉ ସବୁ ଭ୍ଲଗ୍ରେ କହିବିନି।
ସମସ୍ତେ ସମସ୍ତଙ୍କୁ ଭଲ ପାଇବାରେ କିଛି ଲାଭ, ମାନେ ଏମିତି କିଛି ମାନେ ନାହିଁ। ଆମକୁ କୁକୁର ପସନ୍ଦ ନୁହେଁ।
ନା ନା, ଯିବାର ନାହିଁ ଏବେ। ତ ଫାଇନାଲି ଆମେ ଏବେ ଗୋଟେ ଜାଗାରେ ମଝିରେ ଅଛୁ କଫି ପିଇବା ପାଇଁ। ଆମେ ସମସ୍ତେ ଆଜି ଟ୍ରେନିଂ କରିଛୁ।
Yes guys, yes, ଆମେ ସମସ୍ତେ ସେମ୍ ପିନ୍ଧିଛୁ।
ୟାର ମୋର ପୁରା।
ସମସ୍ତଙ୍କୁ ସବୁ ଜିନିଷ ଭଲ ଲାଗିବ ବୋଲି କିଛି ମାନେ ନାହିଁ। ଆମକୁ କୁକୁର ଭଲ ଲାଗୁନି, ଠିକ ଅଛି, ତାହେଲେ କୁକୁର ଲଭର୍ସ ମାନଙ୍କୁ ଆମେ ଡିସରେସ୍ପେକ୍ଟ
ଆଉ ମୁଁ କାହା ପସନ୍ଦକୁ ଡିସରେସ୍ପେକ୍ଟ କରେ।
ତାଙ୍କୁ ଭଲ ଲାଗୁଛି, ଠିକ ଅଛି, ଆମେ
ଯାହାକୁ ଭଲ ଲାଗୁଛି, ଯାହାକୁ ଯାହା ଭଲ ଲାଗୁଛି, ଆପଣମାନେ ସେଇଥିରେ ଖୁସି ହୁଅନ୍ତୁ। ମତେ କାହାକୁ ଡିସରେସ୍ପେକ୍ଟ କରିବାର ନାହିଁ।
ମୁଁ ତ ଡିକ୍ସନାରୀ ହେଇଯାଇଛି ନା, ମତେ ଆମେ ଅର୍ଥ
କିନ୍ତୁ ମତେ ଯୋଉଟା ଭଲ ଲାଗୁନି, ମତେ ସମସ୍ତେ ନିଜର ଓପିନିଅନ ଥୋଇକି ଫୋର୍ସ କରନି କି ତମକୁ ସେଟା ଭଲ
ସେଟା ଭଲ ଲାଗିବ। ୟେସ୍।
ବହୁତ ବଢ଼ିଆ ଲାଗୁଛି, ମାନେ ଟିକେ ଟିକେ ଥଣ୍ଡା ଲାଗୁଛି ନା, ମାନେ ଖରା ପଡୁଛି ବଟ୍ ଷ୍ଟିଲ୍ ଥଣ୍ଡା ବି ଆସିଗଲା। ଅଙ୍କଲ, କ'ଣ ବ୍ଲକ୍?
ଚେୟାରମ୍ୟାନ୍।
ଆଚ୍ଛା, ବ୍ଲକରେ ଚେୟାରମ୍ୟାନ୍ ଆଣ୍ଡ ଅଙ୍କଲ ବହୁତ ଭଲ ଗୀତ ଗାଆନ୍ତି, ତ ଆମକୁ ଗାଇକି ଶୁଣେଇବେ। ଇଏ ହେଉଛନ୍ତି ସଞ୍ଜୀବ ଅଙ୍କଲ, ଯିଏ ମାଙ୍କ ସାଙ୍ଗ ଆଉ ବହୁତ କ୍ୟୁଟ୍ ଅଙ୍କଲ। ସେ ସବୁବେଳେ ମୋ କଥା ପଚାରନ୍ତି ମାଙ୍କୁ ଫୋନ୍ କଲେ, ସେଥିପାଇଁ। ଆପଣ ଅଙ୍କଲ ଗୀତ ଗାଇବେ। କଫି ପ୍ଲେସ୍ରୁ ଆମେ ଏବେ ବାହାରି ଯାଉଛୁ ଦେବକୁଣ୍ଡକୁ। ତ ଏବେ ଆମେ କହିବା ମଧୁ ଷ୍ଟାଇଲରେ, let's go.
ଚଢ଼ା।
ବାପରେ, ମାନେ ମୁଁ ବାସ୍ ଗୋଟେ କୁରକୁରେ ଆଣିଲି, ପାଟିରେ ପୁରେଇଲି, ସେ ମୋ ତଣ୍ଟି ଉପରକୁ ଚଢ଼ିଗଲା କି କ'ଣ, ମୁଁ ଖାସି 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 ମୋ ଅବସ୍ଥା ଆଉ ନାହିଁ। ବାପରେ। ତ ଆମେ ପହଞ୍ଚିଗଲୁ ଦେବକୁଣ୍ଡରେ। ଏଇ ପଛଟା ଦେବକୁଣ୍ଡ, ଏଇଟା ନୁହଁ?
ମୁଁ ଯେମିତି
ହେ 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 ହେ, sorry, sorry, sorry guys, sorry guys, update ଦେବି ପହଞ୍ଚିଲା ପରେ।
ଷ୍ଟାଣ୍ଡ ଏଟା।
ଦେବକୁଣ୍ଡର ଗାଡ଼ି ଷ୍ଟାଣ୍ଡରେ ଛିଡ଼ା ହେଇକି ମୁଁ ପଛଟା ଦେଖୁଛି ଦେବକୁଣ୍ଡ।
ପଚାରିଲୁ ମତେ, ମୁଁ ଯେମିତି ବାରିପଦା ଲୋକାଲ।
ଏଠୁ କ'ଣ ଦେବକୁଣ୍ଡ ଆହୁରି 5 କିଲୋମିଟର ଉପରକୁ ଲେଖିଲାଣି। ଯଦି ଏଠୁ 5 କିଲୋମିଟର ଚାଲିକି ଯିବାକୁ ପଡ଼ିବ, ତାହେଲେ ମୁଁ ଯାଉନି।
ତୁ ଚଲେଇକି ଯାଇପାରିବୁ ତ, ମାନେ ରିଟର୍ନଟା?
ହଁ, ରିଟର୍ନ ମୁଁ ଯାଇପାରିବି। ତୁ ମୋ ସାଙ୍ଗରେ ଯାଉଛୁ ତ?
ହଁ, ମାନେ।
ତୁ ଦେବକୁଣ୍ଡ ନା ମୋ ସାଙ୍ଗରେ?
ତ
ସରିଲା ଆଉ।
ସରିଲା। ଛୁଆ କିନ୍ତୁ ଦେବକୁଣ୍ଡ ଯାଉଛି।
ତୁ ଯା, ତୁ ଟୁନି ଆଣ୍ଟି ସାଙ୍ଗରେ ଦେବକୁଣ୍ଡ ବୁଲିଦବୁ। ତୁ ବୁଲିଦେ, 5 କିଲୋମିଟର ତ ଚାଲିକି ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ପଳେଇବୁ, ଜଣା ପଡ଼ିବ। ଦେବକୁଣ୍ଡ ପହଞ୍ଚି ଯାଇଛୁ, ବଟ୍ ଆହୁରି ଉପରକୁ ଉଠିବା ବାକି ଅଛି।
ପାଣି କୋଉଠି ପାଣି?
ମାନେ ଏରିଆଟା ତ ଦେବକୁଣ୍ଡ ନା, ଆଉ ଗୋଟେ ଦେବକୁଣ୍ଡ ଜାଗାଟା ଖାଲି ସେ କୁଣ୍ଡଟା ହିଁ ଦେବକୁଣ୍ଡ କି? କୁଛ ବି, ମାନେ କୁଛ ବି।
ହଉ ହଉ, ଶୁଣ, ତତେ ଯେତେବେଳେ ସୀତାକୁଣ୍ଡ କୁହାଯାଉଛି, ତା ମାନେ କ'ଣ? ସୀତା କୁଣ୍ଡ, ସେ କୁଣ୍ଡଟା ହିଁ ନା ତୋର।
ବଟ୍ ଏରିଆ ନାଁଟା ଦେବକୁଣ୍ଡ ହେଇଥିବ ନା। ଇଣ୍ଡିଆନ ଆଇଡଲ ଦିଟା ଗାଉଛନ୍ତି। କ'ଣ କ'ଣ, ଆଉ ଥରେ ଷ୍ଟାର୍ଟ।
जरा पास तू आ।
ଭୁଲ ଗାଇ।
ଆକ୍ଚୁଆଲି କପିରାଇଟ୍ ବାଜିଯିବ।
ଓ, ଏତେ ଭଲ ଗାଉଛ। ୟା, ଆଚ୍ଛା। ମୁଁ ଟିକେ ପାଞ୍ଚ ଛଅ ଜଣଙ୍କୁ ଯଦି ନ ପଚାରିବି ଠିକ ଦେଖାଗଲି କି ନାହିଁ।
ଏଇଠି ଖୋଜିଦେବେ କି ଦି ତିନିଟା?
ନା, ତମେ ମାନେ ତ ପଚାରିଦେଲେ ଦି ତିନି ଜଣଙ୍କୁ, ଠିକ ହେଇଗଲା। ଆଚ୍ଛା ଜି, ମୁଁ ଛୁଆ ସାଙ୍ଗରେ କଥା ହଉନି, ମାନେ ହେବିନି। ସେ ମତେ କହିଲା କ'ଣ?
କଣ କହିଲା?
କ'ଣ କହିଲା? ଗୋଟେ ବୁଢ଼ୀ, ଆଉ ଗୋଟେ ବି କ'ଣ ଗୋଟେ କହିଲା, ଶଳା ବୁଢ଼ୀ। ତ ମୋର ତା ସାଙ୍ଗରେ ଆଉ କଥାବାର୍ତ୍ତା ନାହିଁ।
ମତେ କଣ କହିଲା କହିଲୁ? ତୋ ପାୱାର ବ୍ୟାଙ୍କ ଆଉ ତୋ ଗାଡି ଚାବିଟା ଦେଇଦେଲା। ମୁଁ ତାପରେ ମୁଁ କହିଲି ଯେ ନା, ଚିକିନାନା ରଖ। ମୁଁ କହିଲି, ତୁ ମୋର ରଖ, ମୋ ପାୱାର ବ୍ୟାଙ୍କଟା ରଖିଦେଲା। ତାପରେ ମୁଁ କହିଲି, ତୁ ମୋର ରଖିବୁ, ଚିକିନାନା ରଖିବୁ, ତାହେଲେ ମୋଟା ବି ଦେଇଦେ।
ହଁ, ତାପରେ?
ମୋଟା ରଖିବୁ ମାନେ ଚିକିନାନା ବି ରଖିବୁ। ସେ ରଖିଲା।
ତାପରେ ତୁ ସବୁ ତାକୁ ରଖିଲା। ମୁଁ ତ ତା ସାଙ୍ଗରେ କଥା ହିଁ ହଉନି ଆଉ। ନେଇ ଆସ, ନେଇ ଆସ, ତାଠୁ ମୋର ରଖିବା ଦରକାର ନାହିଁ।
ଶୁଣ ଶୁଣ, ଭାଉ ଖାନି, ଆମ ପାଖରେ ଜାଗା ନାହିଁ, ତାକୁ ବୁଝେଇକି ରଖିଛୁ ଆଉ ତା ପାଖରେ।
କୋଉଠି ଟିକେ ତତେ ନିଦ ଲାଗିବନି, କୋଉ ଗୋଟେ ଜାଗାରେ ମାନେ ଟିକେ ଥଣ୍ଡା ଲାଗିଲା କି ନାହିଁ, ଟିକେ ମାନେ ଉଷୁମେଇ ହେଲା କି ନାହିଁ, ସେ ସେଠି ସେ ପୁରା ଭିଡ଼ି ମୋଡ଼ି ହେଲା, ହାଇ ମାରିଲା, ଶୋଇବ। ଲାଇଫରେ କିଛି ନ ହଉ, ମାନେ ହଉ କି ନ ହଉ, ସ୍ୱାମୀଟା ଗୋଟେ ମୋ ବାପାଙ୍କ ଭଳିଆ ମୋତେ ମିଳୁ। ମା ତାଙ୍କର ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଚିଲ୍ ମାରୁଛନ୍ତି, ଗପୁଛନ୍ତି, ହସୁଛନ୍ତି। ସେ ତାଙ୍କର ଆରାମସେ ତାଙ୍କ ସଲ୍ ଆଉ ଭ୍ୟାନିଟି ଧରି ଛିଡ଼ା ହେଇଛନ୍ତି। ମାନେ ସେଇଟା ସବୁବେଳେ ହିଁ କରନ୍ତି, ସବୁ ଜିନିଷ କ୍ୟାରି କରିଦିଅନ୍ତି, ମାନେ ମୋ ଜିନିଷ ବି ସେ କ୍ୟାରି କରିଦିଅନ୍ତି।
ସର୍ଟ ଆଉଟ୍।
ମୁଁ ଆକୁ କିଛି ବି କହିନି, ତାକୁ ମିଠି ବାଡ଼େଇ ଦଉଛି।
ମିଠିଟା ଗୋଟେ ବଦମାସଟା।
ବଦମାସ।
ହଉ।
ସ୍କୁଟିଟା।
ଆରେ ଭାଇ, ଏ ନା ନା।
ମାନେ ସବୁ ହେଲା, ବଟ୍ ଭିଲନ ହେଇଗଲି ମୁଁ ଷ୍ଟୋରି। ବାह ବାह।
କ'ଣ ସେଇଟା? ଅଦା। ସେ ବି ମୁଢ଼ି ଖାଏନି, ବଟ୍ ବାରିପଦା ଆସିବ ଆଉ ମୁଢ଼ି ଖାଇବନି, କିଛି ମତଲବ ନାହିଁ। ଏଇ କେମିତି ଲାଗୁଛି? ଏଇଟା ଦେଶୀ ଚାଉଳରେ ମୁଢ଼ିଟା ବୋଧେ। ହଁ, ମୁଁ ନ ଖାଇବା ପିଲା ଖାଉଛି ମାନେ।
अद्भुत बात है बहुत।
ଖାଇଲା ପରେ ଆମେ ସମସ୍ତେ ଟିକେ ଟୁର୍ ମାରୁଛୁ, ପୁରା ୱାକ୍ କରୁଛୁ କୋଉଠି କ'ଣ ଅଛି ଦେଖିବା ପାଇଁ। ହଁ, ମୁଢ଼ି ହଜମ ବୋଲି। ୟା, ତ ଆମେ ଏବେ
ଦିଦି ପନିର ଖାଇପାରିବ।
ହଁ, ସିଏ ଜାଣିନଥିଲେ, ସେ ଅଙ୍କଲ ଜାଣିନଥିଲେ କି ଦିଶା ପନିର ଖାଇବ ବୋଲି, ତ ଅଧା ବାଟରୁ ତା ପାଇଁ ପନିର ମଗା ହେଲା। ତ ଆମେ ସମସ୍ତେ ଏବେ ଯିବୁ ଉପରକୁ, ଆକ୍ଚୁଆଲି ଯେଉଁଠି ମନ୍ଦିର ଅଛି। ତୁ ତ ଆସୁନଥିଲୁ ମୋ ପାଖକୁ, ଏବେ କ'ଣ ପାଇଁ ଆସୁଛୁ? ସରି କହିଦେ, ସରି କହିଦେ। ମୁଁ ଯେଉଁ ଏତେ ଖାସୁଛି ଏଇଠି, ମୁଁ ଯେଉଁ 3 ଦିନ ପାଇଁ ପଳେଇ ଆସିଛି, କିଏ ଗୋଟେ ମୋତେ ନିହାତି ଭାବରେ ଜୋରସୋରରେ ମନେ ପକାଉଛି। ମୁଁ ମାନେ ଆଉ ଖାସି ଖାସି ମୋର ଅବସ୍ଥା ନାହିଁ, ଆଖି ପାଖରୁ ପାଣି ବାହାରିଗଲାଣି। କ'ଣ କହିବୁ ଛୁଆ?
Daily routine, daily routine.
କ'ଣ ଡେଲି ରୁଟିନ୍ ଏଇଟା?
ଡେଲି ରୁଟିନ୍ କାସୁଆ।
ଓହୋ।
ଚାଲ, ଶିଶୁ ଉଦ୍ୟାନ ଯିବା।
ବୋପାଲୋ ମା।
ନାନୀ।
ଆସ ସମସ୍ତେ, ଆସ ଟିକେ, ଆସ ଟିକେ। ଫ୍ରେମ୍ ଚେକ୍। ଏବେ ସତରେ ଭଲ ଦେଖାଯାଉଛି।
ଇସି, ମୁଁ ତ ପୁରା ବାହାରିଲି ଯେ ପାହାଡ଼ ପର୍ବତ ନେଇକି ସାଇଡରୁ।
कुछ भी, ଆସେ ଛୁଆ, ଆସେ। ହଁ, ଗ୍ଲୋ କର ରହେ। ତୁ କ'ଣ ଜଳିଯିବୁ ନା କ'ଣ? ଏପଟକୁ ଆସେ।
ବାବା। Golden colour.
ଯାହା ହଉ, ଆମେ ସବୁ ଭିଡ଼ିଓରେ ବି ଫଟୋ। ଅମୁଲ ଲସି ଚାରିଟା ଡେଟ୍ ଅଛି ତ? ଆଉ ଗୋଟେ ଡାର୍କ ଚକୋଲେଟ୍ ଦେବେ। ଫ୍ରୁଟ୍ ଆଣ୍ଡ ନଟ୍ ତୁ ନା ସେଇଟା ଧରେ, ଆଉ ଗୋଟେ ସେ ଡାର୍କ ଚକୋଲେଟ୍ ତାକୁ ଦିଅ। କେତେ ହେଲା ଟୋଟାଲ? ସମସ୍ତେ ଏଇଆ ଧରିକି ଯାଉଛୁ। ତୋତେ କ'ଣ ଭଲ ଲାଗୁନି?
Yes.
Thank you ଛୁଆ। ତୋ ନାନୀ କହିଲା କି ଯେ ତୁ ମତେ ଚକୋଲେଟ୍ ଦେଇ ଦଉଛୁ, ତାକୁ ଦଉନୁ, ତାକୁ ଦଉନି। ତାକୁ କହିଲା କି ତାକୁ ପୁରା ହାତ ପତେଇକି ମାଗିବାକୁ ପଡୁଛି, ମତେ କିନ୍ତୁ ଦେଇଦେଲୁ।
ତାକୁ ତାକୁ ଦେଇଛୁ।
ତାକୁ ଅଳ୍ପ ଦେଇଛୁ, ମତେ ବେଶୀ ଦେଇଦେଲୁ।
କାହିଁକି ନା ସିଏ ସବୁଦିନ ଖାଉଥାଏ।
ତୁ ସବୁଦିନ ଖାଉଛୁ, ସେଥିପାଇଁ ତତେ କମ୍।
ମତେ ଗୋଟେ କଥା, ତୁ ଯେତିକି ଦିନ ରହିଛୁ, ନାନୀ କି ସେତିକି ଦିନ ରହିଛୁ।
ଠିକ, ମୋ ଛୁଆ ଠିକ। ଉପରକୁ ଆକ୍ଚୁଆଲି ଜରି ବାଲା ଆଇଟମ୍ କିଛି ବି ଆଲାଉ ନାହିଁ, ମାନେ ଚିପ୍ସ ହଉ କି ଚକୋଲେଟ୍ ହଉ। ସେ କହିଲେ ଆମକୁ, ତ ସେଥିପାଇଁ ଆମେ ଯାହା ବି କିଣିଥିଲୁ ଏବେ ରଖିବା ପାଇଁ ଗୋଟେ ଜାଗା ନେଇ ସବୁ ଖାଇ ଦେଇକି ଯାଉଛୁ। ସମସ୍ତେ ହିଁ ଖାଉଛୁ।
ଗିଳୁଛେ, ଗିଳୁଛେ, ଗିଳୁଛେ ଗାଇସ୍।
ସେ ରୋଡଟା ଦେଖ, ଏ ରୋଡଟା ଆଡଭେଞ୍ଚରିୟସ୍ ଫିଲିଂ ହିଁ ଦବ।
ହାତୀ ଆସିବ।
କଣ ଜୁରାସିକ୍ ପାର୍କ?
କ'ଣ କହିବୁ ତୁ?
ସରି, ଏଟା ଦେବକୁଣ୍ଡ ନୁହେଁ, ୟା ହିସାବରେ ୟା ନାଁ ହଉଛି ଧୂଳିକୁଣ୍ଡ।
ଆମେ ଧୂଳିକୁଣ୍ଡ କ୍ରସ୍ କରିକି ଆସିଲୁ ନା ମାନେ।
ଧୂଳିକୁଣ୍ଡ ଏବେ କ୍ରସ୍ କରିନେ, ଏବେ ଜଷ୍ଟ ଭିଜିଟ କରୁଛେ ଧୂଳିକୁଣ୍ଡ ଭିତରେ।
କଣ କରୁଛ?
ଧୂଳିକୁଣ୍ଡ ଭିତରକୁ ଭିଜିଟ୍ କରୁଛେ ପୁଣି।
1.5 କିଲୋମିଟର ଅଛି ରେ।
ଫିର ବି 1.5 କିଲୋମିଟର, 5 କିଲୋମିଟର ତ ଆମକୁ ଚାଲିବାକୁ ପଡ଼ିଲାନି ନା।
ଯେଠି ମନ୍ଦିରଟା ଅଛି ସେଇଟା ଦେବକୁଣ୍ଡ, ନହେଲେ ଏଇଟା ଯେତିକି ଅଛି ସବୁ ପୁରା ଧୂଳିକୁଣ୍ଡ, ନହେଲେ ଲାଲ କୁଣ୍ଡ।
ଆଉ ନହେଲେ ଲାଲ କୁଣ୍ଡ। ଆକ୍ଚୁଆଲି ଏତେ ଧୂଳି, ମାନେ ପତ୍ର ପତ୍ର ସବୁ ଅବସ୍ଥା ଆଉ ନାହିଁ। କହିଲା ଯାହାକୁ ଆଡଭେଞ୍ଚର ଦରକାର ସେ ଏଇଠୁ ଏଇପଟୁ ଯାଇପାରିବ। ତୋତେ ଆଡଭେଞ୍ଚର ଦରକାର?
ନା, ମୁଁ ଲାଇଫଟା ଆଡଭେଞ୍ଚର ହେଇଯାଇଛି।
ଆଡଭେଞ୍ଚର ବହୁତ ଆଡଭେଞ୍ଚର କରିସାରିଛେ ଆମେ। ଏତିକି ଧୂଳିଖିଆ କୁଣ୍ଡରେ ବୁଲୁଛନ୍ତି, ସେଟା ଡବଲ ଏକ୍ସ ଧୂଳିଖିଆ କୁଣ୍ଡ ହେଲା।
ଆମକୁ ଆଉ ଆଡଭେଞ୍ଚର କରିବାନି, ଆମେ ନର୍ମାଲ ରାସ୍ତାରେ ଯିବା। ଯୋଉ ପଟେ ବି ଆମକୁ ଆହୁରି 1.5 କିଲୋମିଟର ଚାଲିବାର ଅଛି ବୋଲି ତ ସେମାନେ କହୁଛନ୍ତି।
ଦେବକୁଣ୍ଡକୁ ଭିଜିଟ କରିବା।
କାଲି ଯୋଉ ଏବେ ଇଏରେ ମାନେ ଧୂଳି ବେଶୀ ଲାଗୁଥିଲା ଗାଡ଼ିରେ ଗଲାବେଳେ।
ଏବେ ମୁଁ ବୁଝିପାରିଲି କି ଆଣ୍ଟି ସବୁବେଳେ ଠୁସେଇ ଠୁସେଇ ଖାଆନ୍ତି, ଖୁଆନ୍ତି, କିନ୍ତୁ କାଲି ଟିକେ ଏକ୍ସଟ୍ରିମ୍ ଠୁସେଇକି ଖୁଆଇଲେ, ଜଷ୍ଟ because ଆଜି ଆମେ ଚାଲିବା।
ଆଜି ଆମେ ଚାଲିବୁ।
ବାସ୍, ପ୍ରି ପ୍ଲାନ୍ ମାନିଗଲି।
ମାନିଗଲି।
ଆଜି ସେଠି ସକାଳୁ ସେଠି ଇଟଲି ଖାଇସାରିଲା ପରେ ବି ଏଠି ମୁଢ଼ି ଖୁଆଉଛୁ।
ଜାଣିଛନ୍ତି ନା?
ଫ୍ୟୁଚର ୟାର, ଫ୍ୟୁଚର।
ପିଲାମାନେ ଚାଲିବେ ଜାଣିଛନ୍ତି ନା? ମୁଁ ଦେଖାଉଛି ଆପଣଙ୍କୁ ସିନେ। ମାନେ କ୍ୟାମେରାରେ ଆକ୍ଚୁଆଲି ଅଧିକ ଧୂଳି ଧୂଳି ଦେଖାଯାଉଛି, but the place is very nice. ମାନେ ଆପଣଙ୍କୁ ବହୁତ କାମ୍ ଫିଲ୍ ହେବ, ଥଣ୍ଡା ଥଣ୍ଡା ଲାଗୁଛି ଟିକେ।
ଶୁଣ।
ହଁ, ସେମାନେ ସମସ୍ତେ ଚାଲିକିନା କୁଆଡ଼େ ବହୁତ ଆଗକୁ ପଳେଇଲେଣି। ଆମେ ଚାରି ଜଣ ଯାକ ପଛରେ ରହିଯାଇଥିଲୁ। ଟିକେ ଏତେ ସୁନ୍ଦର ପଛରେ ସିନେରୀ ଦେଖିକି ଏଇଠି ଫଟୋ ଉଠେଇବା ପାଇଁ।
ନାଇସ୍ ଫଟୋ।
ଏଇଟା ବଢ଼ିଆ ଲାଗୁଛି ନା? ନା, ଆମର ପାଣିକୁ ଯିବା ଦରକାର ନାହିଁ। ଏଇଟା ବଢ଼ିଆ ଲାଗୁଛି। ସେଠି ପାଣି ବାହାରୁଛି, ବହୁତ କାମ୍ ଲାଗୁଛି। Very pretty. Wow, ଏଇଠି ଗ୍ରୀନ୍ ଗ୍ରୀନ୍ କେମିତି ଦେଖାଯାଉଛି ବି, ସୁନ୍ଦର ଲାଗୁଛି। ଭଲ ଲାଗୁଛି ସିନେରୀଟା ନା?
ୟେସ୍, ବହୁତ ସୁନ୍ଦର ହେଇଛି ସିନେରୀଟା। କ୍ୟାମେରା କ୍ୟାପଚର କରିପାରୁନି।
Visit to Odisha, beauty of Odisha.
Yes.
କ'ଣ ହଉଛନ୍ତି ଲୋକ ଫଟୋ ପାଇଁ, ଆପଣମାନେ ଟିକେ ଦେଖନ୍ତୁ। ମୁଁ ବ୍ୟୁଟି ଅଫ୍ ଓଡ଼ିଶା କହିଦେଲି ତ ମୟୂରଭଞ୍ଜ ଲୋକଙ୍କୁ ଖରାପ ଲାଗିଲା, ସେଥିପାଇଁ ସେମାନେ କହିଲେ କି Yes, beauty of Mayurbhanj. Half kilometre ସେ କହୁଥିଲେ, ମୋତେ ଲାଗୁଛି ସେ ଯୋଉ ଦେବକୁଣ୍ଡ 5 କିଲୋମିଟର ଲେଖା ହେଇଥିଲା, ଏଇଠୁ ବୋଧେ 5 କିଲୋମିଟର ଥିଲା।
Yes, ସେଇଟା ଠିକ।
खत्म ही नहीं हो रहा है। चल रहा है, चल
Endless road, endless road.
Plan में कुछ गड़बड़।
ତୁ ଯେତିକି ଜୋରସେ ଚିଲ୍ଲଉଛୁ, ମୋତେ ସେ ଯୋଉ ବ୍ଲଗରୁ ବାହାରିକି ଲୋକ ବାଡ଼େଇବେ କହିବେ ତମେ। ଆମେ ହଠାତ୍ ଶୁଣୁଥିଲୁ ଏମିତି, ମାନେ ବ୍ଲଗ ଜଣେ ଦେଖୁଥିବ ସେମିତି ହେଇଯିବ। थोड़ा हम लोग धीरे से बात करेंगे, लोगों को समझ में आ रहा है। ଯାହା ବି କୁହନ୍ତୁ, ମାନେ କହନ୍ତି ନା କି सफ़र मंजिल से सुंदर होता है, ତ ଇଏ ଆକ୍ଚୁଆଲି ସୁନ୍ଦର ଅଛି ରାସ୍ତାଟା।
ସେମାନେ ଚାଲିଲେ।
ହଁ, ଚାଲ ଆମେ ଯିବା। ହଁ, ନେଭି ବ୍ଲୁ ଯୋଉ ଫୁଲ ଡ୍ରେସଟା ପିନ୍ଧିଥିଲି, ସେ ଫଟୋଟା ମୋ ଫୋନରେ ଏବେ ବି ଥିବ। ଏଇ ଥିବ, ମୁଁ ଏଇଠି କୋଉଠି ଗୋଟେ ଆଟାଚ୍ କରିବି ସ୍କ୍ରିନ୍ ଉପରେ। ଏଇ ଜାଗାରେ।
ଏଇଠି ଖାଇବାକୁ ଦେଇଦେଉଥିଲି।
ଆଚ୍ଛା, ହଁ, ପଥର ଉପରେ ହିଁ ଆମେ ବସିଥିଲୁ। ତମେ ବି ଗୋଟେ ନେଭି ବ୍ଲୁ କଲର ପିନ୍ଧିଥିଲ। ହଁ, ଜାଗା ଗୁଡ଼ା ବଢ଼ିଆ ଦେଖାଯାଉଛି। ମା, କେହି ସାଇଡ୍ରେ ଛିଡ଼ା ହୁଅନି, ସମସ୍ତେ ଭିତରକୁ ଆସ। ଉଠି ପାରିବା କେତେଟା ସିଢ଼ି କି? ମୁଁ ଜିମ୍ରେ ଯାଇକି 500ଟା ସିଢ଼ି ଚଢ଼ୁଛି।
Thank you କି ଗୋଟେ ଅମୁଲ ଲସି ମୋତେ ଆଗରୁ ଦେଇ ଦେଇକି ଏନର୍ଜି ବଢ଼େଇ ଚାଲ।
ଆଉ 3ଟା ବେଳେ ଯେହେତୁ ମନ୍ଦିର ବନ୍ଦ ହେଇଯିବ, ଆମେ ଆଗ ମନ୍ଦିର ପଳଉଛୁ। ସୁନ୍ଦର। ମୁଁ କହିଲି ମତେ କିଏ ଦିଦି ଡାକିଲାଣି ଏଠି। ମତେ ଲାଗୁଛି ଏଠି ସିଢ଼ି ସରୁନି ମାନେ।
ଅନଗିନତ।
ମୁଁ 15 ମିନିଟ୍ରେ ବୋଧେ ଷ୍ଟେୟାର ମାଷ୍ଟରରେ 500ଟା ଷ୍ଟେପ୍ସ ଚଢ଼ିକି ପଳାଏ। ୟା ଦେହରେ ଆଉ ଚାଲି ହଉନି ଭଗବାନ। ଆମେ ପହଞ୍ଚିଲୁ ମନ୍ଦିରରେ। ଭିତରକୁ ଗଲେ। ସୋ ଫାଇନାଲି ଆମେ ଦର୍ଶନ କରିକି ଆସିଗଲୁ ସମସ୍ତେ। ଆଣ୍ଡ ଭାଗ୍ୟକୁ ଆଜି ମିଟୁନ ମାମୁଙ୍କର ହିଁ ପାଳି ଥିଲା ଏଇଠି ପୂଜାର। ମାନେ ମା ମିଟୁନ ମାମୁଙ୍କୁ ସମସ୍ତେ ଜାଣିଥିବେ, ଯେଉଁମାନେ ମୋ ନନାର ଭ୍ଲଗ୍, ମାନେ ବାହାଘର ଭ୍ଲଗ୍ଟା ପୁରା ଭଲସେ ଦେଖିଛନ୍ତି, ସେ କେତେ ସୁନ୍ଦର ଭାବରେ ପୂଜା କରିଥିଲେ। ସେ ମୋ ମାମୁଁ ହିଁ ହେବେ, ଆମ ମାଆଙ୍କର କଜନ୍ ବ୍ରଦର। ତ ତାଙ୍କୁ ଯେତେବେଳେ ଫୋନ୍ ଲାଗିଲାନି, ସେତେବେଳଠୁ ମା ଆମକୁ କହିଦେଇଥିଲେ କି ଯେ ତାହେଲେ ମିଟୁନର ଆଜି ପାଳି ଅଛି, କାହିଁକିନା ଉପରକୁ ଜମା ବି ନେଟୱାର୍କ ପାଉନି। ନେଟୱାର୍କ ପାଉନି ଏମିତି କି ଏମିତି ନୁହଁ କି ଗୋଟେ ସିଙ୍ଗଲ ଗାର ବି ଦେଖାଯାଉଛି, ବିଲକୁଲ ବି ନେଟୱାର୍କ ନାହିଁ ଏଠି। ତ ସେଥିପାଇଁ ମା କହିଲେ ସେ ଭିତରେ ହିଁ ଥିବ। ଆଣ୍ଡ ଭାଗ୍ୟକୁ ଆମେ ଗଲାବେଳକୁ ସେ ଭିତରକୁ ହିଁ ଥିଲେ। ବହୁତ ବଢ଼ିଆ ସେ ଦର୍ଶନ ହେଲା, ପୁରା ପାଖରୁ ମାଆଙ୍କୁ ଦେଖିକି ଆସିଲୁ ଆଣ୍ଡ ବହୁତ ଭଲ ବି ଲାଗିଲା। କେମିତି ଲାଗିଲା?
ମୁଁ ତ ଚୁପ୍ ହେଇଯାଇଛି।
ହଁ।
ଶକ୍ତିପୀଠ।
ଏଇଟା ଗୋଟେ ଶକ୍ତିପୀଠ, ମାନେ ଆମେ ପୁରା ପାଖରୁ ତାଙ୍କ ଗର୍ଭଗୃହରୁ ତାଙ୍କୁ ଦେଖିକି ଆସିଛୁ। ମାନେ ଭାବନ୍ତୁ କେତେ ମାନେ
ବହୁତ କାମ୍, ପିସ୍, ମାନେ ଜଷ୍ଟ ମାନେ କିଛି କହିବି ହବନି, ମାନେ ପୁରା।
ଏକ୍ଜାକ୍ଟଲି, ମାନେ ମୁଁ ତ ହଁ, ଯୋଉଠି ବସିଥାନ୍ତି, ଆମେ ପୁରା ଭିତରକୁ ଯାଇକି ଆସିଲୁ। ଲିଟରାଲି ମୁଁ କହୁଛି, ସେଠି ଛିଡ଼ା ହେଇଥିଲି, ପତା ନାହିଁ 2 ସେକେଣ୍ଡ ପରେ ମୋ ଆଖିରୁ ଲୁହ ବାହାରିଗଲା। ଏତେ ମାନେ ଇମୋସନାଲ ଫିଲ୍ ହେଲା ସେଇଠି। କେମିତି ଲାଗିଲା ତତେ? ଓଏ ଓଏ, କେମିତି ଲାଗିଲା?
ପୁରା ମସ୍ତ।
Done. ମୁଁ ତ ସମସ୍ତଙ୍କୁ କହିବି କି ଆସନ୍ତୁ ଆଟଲିଷ୍ଟ ଥରେ, ମାନେ ଏତେ ଭଲ ଭଲ ଜାଗାକୁ ଭିଜିଟ୍ କରନ୍ତୁ ଆଉ ଏକ୍ସପିରିଏନ୍ସ। ମା ବାପା ଫାଇନାଲି ଆସୁଛନ୍ତି। ବାପା ମୋ ସ୍ୱେଟରଟାକୁ କିନ୍ତୁ ପକେଇଛନ୍ତି। ସୁନ୍ଦର ଲାଗୁଛି ନା? Very pretty, ସୁନ୍ଦର ଲାଗୁଛି। ଆସୁନୁ ବୋପାଲୋ, ଚଷମା ନ ପିନ୍ଧିଲେ ଆସୁନୁ। ଆଉ କ'ଣ, ବହୁତ ହି ସୁନ୍ଦର ହେଇଛି। ମୁଁ ତ କହିବି ଡେଫିନେଟଲି ଆସନ୍ତୁ ଆପଣମାନେ ଥରେ। Extremely pretty. ଏତେ ଯାଏଁ ଛାଡୁଥିଲେ। ସେ ଯୋଉ ଫଟୋଟା ମୁଁ ଦେଖେଇଥିଲି, ଆମେ ଏଇ ଜାଗାରେ ଫିଷ୍ଟ କରିଥିଲୁ, ବଟ୍ ଏବେ ଆଉ ଛାଡୁନାହାନ୍ତି ଏତେ ବାଟ ନା। କଣ କହୁଥିଲୁ? ଏ ଛୁଆ, ଛୁଆ ରହ, ଛୁଆ କ'ଣ କେମିତି ଦେଖେଇଲୁ ଦେଖା। କ୍ୟା କେମିତି କହିଲୁ କହ ଟିକେ।
सच में लाएगी क्या?
ମାନେ ଦେଖିଲୁ ତ, ମତେ ସେ ଚେନ୍ କଥାଟା କାଲି ଯୋଉ କହୁଥିଲି ମନେ ପକେଇଲା କେମିତି।
ସର୍ତ୍ତ ଥିଲା ନା, ସେଇଟା କଲେ କ'ଣ କ'ଣ ମିଳିବ ବୋଲି, କ'ଣ ଗୋଟେ ଭୁଲି ଯାଇଛି। ଆମେ କହିଲେ ଗୋଟେ ସର୍ତ୍ତ କ'ଣ ଗୋଟେ ହେଇଥିଲା।
ହୁଁ, ସେ ସର୍ତ୍ତଟା ମନେ ପଡୁନି। ये तो मेरा घोटाला हो जाएगा फिर गाइस। ବ୍ଲଗରେ ଆମେ ସେଇଟା ଦେଖେଇନେ, କହିନେ। ତାପରେ ଆମେ ରଖିଲା ପରେ କ'ଣ ଗୋଟେ ସର୍ତ୍ତରେ କହିଥିଲେ, ତାପରେ ତାକୁ କହିଥିଲେ ଆଣିବ। କ'ଣ ସର୍ତ୍ତ ଥିଲା? ମାନେ ସେ ମୋତେ ଦେଖାଉଛି ଆଜ ଲାଏ କିଆ। ମୁଁ ଫାଷ୍ଟ ବୁଝିପାରିଲିନି 2 ସେକେଣ୍ଡ, ତାପରେ ମୁଁ କହିଲି ଓହୋ, ଚେନ୍ କଥାଟା ସେ ମୋତେ ମନେ ପକାଉଛି। ଠିକ୍ ଅଛି, ଆମେ ଗଲା ପରେ ଆଣିବା। ଫାଇନାଲି ଆମେ ଆସିଲୁ ଦେଖିକିନା, ପୁଣି ଥରେ ଫେରିଲୁ ସେ ଅଟୋରେ। ଆଉ ମାନେ କ'ଣ ହିଁ କହିବି, ପାଣି ବୋଟଲ, ହଁ।
ପର୍ଯ୍ୟନ୍ତ ସେଇ ଯୋଉ ଆର୍ଥର ଯୋଉ ଗ୍ରାଭିଟେସନ ସହିତ ଏପର୍ଯ୍ୟନ୍ତ ଖାପ ଖୁଆଇନି।
ମାନେ ଜାଗାଟା बहुत ही ଭଲ, सफर भी सुंदर है, बस बीच में थोड़ा धक्कड़ चक्कड़ है जिसको आपको एडजस्ट करना पड़ेगा। मतलब कुछ ज़्यादा ही धक्कड़ चक्कड़ है, ନହେଲେ ବହୁତ ହି ସୁନ୍ଦର। ମାନେ ଯାହା ଖାଇଥିଲୁ ସେ ସବୁ ବୋଧେ ହଜମ ହେଇଗଲା, ଆଉ ୱାର୍କଆଉଟ୍ ଯେଉଁ କରିନି ମୋ ମନ ଦୁଃଖ କରୁଥିଲି, ସେଇଟା ବି ବୋଧେ ସେ କୋଟାଟା ବି ପୁରା ହେଇଗଲା। ଏବେ ଯାଉଛୁ ଆମେ। ଏପର୍ଯ୍ୟନ୍ତ କେତେ ଷ୍ଟେପ୍ ହେଲାଣି?
8220।
ବାସ୍ ସରିଲା, ଆଜି ଆମର 10,000 ଷ୍ଟେପ୍ ପୁରା ହେଲାଣି, ଆଉ କ'ଣ ଦରକାର ତମକୁ? ଏ ଧକଡ଼ ଚକଡ଼ରେ ଆସିକି କ'ଣ ଲାଗୁଛି? ବଡି ପୁରା ପୁରା ଫ୍ଲେକ୍ସିବଲ୍ ହେଇଯାଇଥିବ ନା ପୁରା ଧକ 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 ଧକ।
ଆଉ କିଛି ଦେଖିବା ପାଇଁ ହେଲେ କିଛି ତ ସହ୍ୟ କରିବା ପାଇଁ ପଡ଼ିବ ନା।
ये सही बात है। ଫାଇନାଲି ଆମେ ଏବେ ଖାଉଛୁ ଆମର, ମାନେ ସେ ଆଣ୍ଟି ମାନେ ଯାଇନଥିଲେ ଉପରକୁ, ସେମାନେ ବନେଇକି ସବୁ ରେଡ଼ି କରିଦେଇଛନ୍ତି। ଯିବା ଆଗରୁ ମା, ବାପା ଆଉ ଅଙ୍କଲ ସବୁ ମିଶିକି କଟାକଟି କରିଦେଇଥିଲେ। ସୋ ଫାଇନାଲି ଆମେ ଚିକେନ୍ ହେଇଛି ଆଣ୍ଡ ମୁଁ ଟିକେ ଛଡ଼େଇବାରେ କଷ୍ଟ, ଷ୍ଟ୍ରଗଲ୍ କରେ, ସେଥିପାଇଁକା ବାପା ମୋତେ ଛଡ଼େଇ ଦେବେ, ତାପରେ ମୁଁ ଖାଇବି। ବଟ୍ ମୁଁ ଭେଜ୍ ମୋର ଯାହା ଯାହା ନେଇ ଆସିଲୁ ଆମେ ଫାଇନାଲି ପୁରା ଟେଷ୍ଟି ଟେଷ୍ଟି ଫୁଡ଼୍, ଯେଉଁଟାକି ଆଣ୍ଟି ବନେଇଥିଲେ। ଆଣ୍ଡ କ'ଣ ମାନେ ଚୁଟିର ଅବସ୍ଥା ନାହିଁ ଆକ୍ଚୁଆଲି। ସେ ଯେଉଁ ଧୂଳିରେ ଆମେ ଗଲେ, ସେଇ ରାସ୍ତାରେ ଯେତିକି ଧୂଳିରେ ଆମେ ଯାଇଥିଲୁ, ସେଥିରେ ଚୁଟିର ଅବସ୍ଥା ପୁରା ପଳେଇଛି, ବଟ୍ it's fine. Bye କୁହ।
ବାଏ।
ବାଏ।
ବାଏ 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 କରିଦିଅ।
ବାଏ। ସେ ପୁରା ଅନେଇଛି। ଏବେ ଆମ ପିକନିକ୍ ସରିଗଲା, ଆମେ ସମସ୍ତଙ୍କୁ ବାଏ କହିଦେବା। ଅଙ୍କଲ।
ଇଏ ANM pass.
Bye uncle.
Bye.
Bye bye.
ହଁ।
Aunty, thank you so much, thank you, thank you so much. ଏତେ ସୁନ୍ଦର ଆମକୁ ରୋଷେଇ କରିକି ଦେଲେ, ସେଥିପାଇଁ thank you.
ଇଏ ହେଲେ ମୁଁ ହେଲି ଆଳୁ ଚଟଣି ବାଲା, ଇଏ ହେଲେ ଇଏ ହେଲେ ପନିର ବାଲା।
ମୁଁ ଖାଲି ଚଲେଇଲି।
ବହୁତ ପନିର ଆଉ ଚିକେନ ବହୁତ ବଢିଆ ହେଇଥିଲା। ସତରେ ସତରେ ଆଣ୍ଟି, ବଢିଆ ହେଇଥିଲା। ସତରେ ସତରେ ଆଣ୍ଟି, ବହୁତ ବହୁତ ସୁନ୍ଦର ହେଇଥିଲା, ବହୁତ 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 ସୁନ୍ଦର ହେଇଥିଲା। Thank you, thank you so much. Chicken କିଏ କରିଥିଲେ?
ଇଏ ANM pass ହେଇଛି।
ନା, ଏବେ Suapatna school ନୁହଁ, ସୁଆପାଟଣାର ଯୋଉ କସ୍ତୁରବା ସ୍କୁଲ, ସେଇଠି।
Thank you. ତ ଆମେ ଏବେ ସମସ୍ତଙ୍କୁ ବାଇ କରିଦେଲେ, ଏବେ ଆମେ ପଳେଇବା ଘରକୁ। ଆଇଡ଼ିଆଟା ମାଆଙ୍କର ଥିଲା, ସେଥିପାଇଁ ଅଲ୍ କ୍ରେଡିଟ୍ ଗୋଜ୍ ଟୁ ମା କି ସେ ମୋତେ କଣ୍ଟେଣ୍ଟ ଦେଉଛନ୍ତି। ମାନେ ମୁଁ ଡେଲି ଡେଲି ଭାବୁଛି କି ମୁଁ କ'ଣ ବ୍ଲଗ୍ ପକେଇବି, ବଟ୍ ମା ମୋତେ ଡେଲି ଡେଲି କଣ୍ଟେଣ୍ଟ ଦେଉଛନ୍ତି। ମାଆଙ୍କର ହିଁ ପ୍ଲାନ୍ ଥିଲା ଆମେ ଏଇଠି ବୁଲିବାକୁ ଆସିବୁ। ସୋ ଏବେ ଆମେ ସମସ୍ତେ ଯାଉଛୁ ଘରକୁ। ଆଣ୍ଡ ଏମିତି କିଛି ଥିଲା ଆଜିର ଦିନଟା ଆଉ ଆମର ପିକନିକ୍ ଏତେ ସୁନ୍ଦର ଭାବରେ ପଳେଇଲା, ଯେଉଁଟାକି ଆମେ ଦିଶା ଆଉ ମୁଁ ଭାବି ବି ନଥିଲୁ ଗୋଟେ ପିକନିକ୍ ଯିବୁ ବୋଲି। ବଟ୍ ଆମେ ଦିଶା ଆଉ ମୁଁ ବହୁତ ଥର କଥା ହେଇଥିଲୁ କି ସମସ୍ତେ ପିକନିକ୍ ଯାଉଛନ୍ତି ୟାର, ଆମେ ହିଁ ମାନେ ବହୁତ ବର୍ଷ ହେଲାଣି କୁଆଡ଼େ ଯାଇପାରୁନେ। ସୋ ଫାଇନାଲି ସେଇ ଇଚ୍ଛାଟା ବି ପୁରା ହେଇଗଲା। ଆଣ୍ଡ ଏବେ ଇଭିନିଂ ହେଇଛି। ମୁଁ ଏଇ ଭିଡ଼ିଓଟା ତ ଫିଲହାଲ ପାଇଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେଉଛି, କାହିଁକିନା ବହୁତ ଲମ୍ବା ହେଇଗଲାଣି। ମୁଁ ରାତି ସହିତ ଯଦି କଣ୍ଟିନ୍ୟୁ କରିବି, ତାହେଲେ ଆପଣମାନେ ବୋର୍ ହେଇଯିବେ। ତ ଏତିକି ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ କ'ଣ କ'ଣ ଜାଗା ଏଇଠି ବୁଲିବା ପାଇଁ ଅଛି ସେଇଟା ବି ମୋତେ ଜଣାଇ ଦିଅନ୍ତୁ। ଆଣ୍ଡ ଆଉ କ'ଣ, ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ ଆଉ ଆଉ ଗୋଟେ ଚ୍ୟାନେଲର ଲିଙ୍କ୍ ବି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। Until next time, bye. And if ଆମର ଇଭିନିଂରେ ଆଉ କିଛି ପ୍ଲାନ୍ ହେଉଛି, then I will shoot another vlog for you all. Bye.